ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ଯିବା ପରବର୍ତ୍ତୀ କଣ୍ଠଶିଳ୍ପୀ ମାନେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ମଞ୍ଚ ଉପରକୁ। ବାଲେଶ୍ୱରରୁ ସିଦ୍ଧିକ୍ଷା ପ୍ରହରାଜ, ଗୋଟେ ଜୋରଦାର ତାଳିର ସହ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳି, ରାଧା ଭିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ତୋତେ ହୋଇ ବୋଲ ଅଧୀର, ରାଇ ବୋଲି ଭାବି ତୋତେ ହୋଇ ବୋଲ ଅଧୀର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ଭକତ ମେଳରେ ଖୋଜି ରାଇକୁ ଦେଖନ୍ତା କି ଥରେ ଚାନ୍ଦ ମୁହିଁକୁ, ରାସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର, ରାସ ଅଧା ପ୍ରେମ ଅଧା ଦିଶେ ସବୁ ଅନ୍ଧାର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ପିରତି ରାଧାର।
ସିଦ୍ଧିକ ଅକ୍ଷା, ଏଇଆ ତ ସବୁବେଳେ ମୋତେ କୁହନ୍ତି, ସିଦ୍ଧିକ ଶାହ କହିବେନି ଆଜ୍ଞା, ସିଦ୍ଧିକ ଶାହ। ଓକେ ସିଦ୍ଧିକ ଶାହ, ତମେ ଗୋଟେ ଛୋଟ ଫୁଲ, ତମ କାନ୍ଧରେ ସଜେଇଛି ଗୋଟେ ବଡ଼ ଫୁଲ, ପୁରା ମିସ୍ ୟୁନିଭର୍ସ ଭଳିଆ ଦେଖାଯାଉଛ ଆଉ ଗାଇଲ ପୁରା ଏକଦମ ବଢ଼ିଆ। ଯାହା ବି ହଉ, ବର୍ତ୍ତମାନ ଜଜେସ୍ ମାନଙ୍କର ପାଳି। ପ୍ରଥମେ ପଚାରିବି ମନ୍ମଥ ସାର୍ଙ୍କୁ, ଆମର ସିଦ୍ଧିକ ଶାହଙ୍କ ପରଫର୍ମାନ୍ସ କେମିତି ଲାଗିଲା ସାର୍?
ଆଜି କିନ୍ତୁ ତା କଷ୍ଟ୍ୟୁମ୍ ବିଷୟରେ ମୁଁ କହିବି, ଯୋଉଟା ଗୀତା ମ୍ୟାମ୍ ସବୁବେଳେ କହନ୍ତି, ଆଜି ମତ୍ସ୍ୟକନ୍ୟାର କଷ୍ଟ୍ୟୁମଟା। ସିଦୀକ୍ଷା ହେଉଛି ପରଫର୍ମର, ପୁରା ପରଫର୍ମର, ଗାୟିକା, ଡ୍ୟାନ୍ସର ଆଉ ଗାୟନ ସାଙ୍ଗରେ ଯାହାର ଯେତିକି ଆସୁଛି, ମାନେ ବଡି ଲାଙ୍ଗୁଏଜ ଆଉ ଅଭିନୟ, ହାତର ମୁଦ୍ରା, ଏଭ୍ରିଥିଙ୍ଗ is all right, ପୁରା ମ୍ୟାଚିଂ, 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 ମ୍ୟାଚିଂ। ସିଦୀକ୍ଷା।
ଆଜ୍ଞା ସାର୍।
ଭଲ ଗାଇଲ। ଲାଷ୍ଟ ଟିକେ ରେଷ୍ଟଲେସ୍ ଲାଗିଲା। ଅବଶ୍ୟ ଲାଇଭ୍ ପ୍ରଡକ୍ସନ୍, ତେଣୁ ରେଷ୍ଟଲେସ୍ ହେବାଟା ସ୍ୱାଭାବିକ। ସେଟା କିନ୍ତୁ ସୁର ଖସିନି ତମର, ସେଟା ହେଉଛି ବଡ଼ କଥା। ତମର ରେଷ୍ଟଲେସ୍ ଲାଗିଲେ ବି ତମେ ପକ୍କା ସୁରରେ ଥିଲ। ଆଉ ଏଣ୍ଡ ଯେଉଁ କାମଟା କଲ ନା, ସେଇଟା ହେଉଛି ମାର୍କ ଫେଚିଂ।
ପିରତି ରାଧାର।
ସେଇ ଜାଗାରେ ତମେ ମାର୍କଟା ଯେତିକି
ସେଇଟା କ୍ରିମ୍।
ମାର୍କ ଫେଚିଂ, ଆମ ହିସାବରେ ଜଜମେଣ୍ଟରେ ମାର୍କ ଫେଚିଂ ମାନେ ସେଇଠି ତମେ ଆଉ ଗୋଟେ ଏକ୍ସଟ୍ରା ମାର୍କ ପାଇଗଲ। ଯେମିତି ଗୋଟେ ବୋନସ୍ ମାର୍କ ଥାଏ, ଖେଳକୁଦ ଯଦି ଭଲ ଅଛି ତାହେଲେ ଗୋଟେ 5 ମାର୍କ ଗୋଟେ ଏକ୍ସଟ୍ରା ଥାଏ, ତ ସେମିତି ସେଇ ଜାଗାଟା ତମର ଗୋଟେ ମାର୍କ ଫେଚିଂ ହେଲା ଆଉ ତମେ ସେଇ ଜାଗାରେ ବଢ଼ିଆ ମାର୍କ ଫେଚ୍ କଲ ଜଜେସ୍ ମାନଙ୍କ ପାଖରୁ। ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ବଢ଼ିଆ ପରଫର୍ମିଂ ଆର୍ଟିଷ୍ଟ ହେଇ ବାହାରିବ। ତମେ ଗାଇବ, ଷ୍ଟେଜକୁ ଝୁମେଇବ, ନଚେଇବ ସମସ୍ତଙ୍କୁ। All the best.
Thank you sir.
Okay, Prashant ସାର୍ଙ୍କୁ ବର୍ତ୍ତମାନ ପଚାରିବି। ପ୍ରଶାନ୍ତ ସାର୍, ଆମର ସିଦ୍ଧିକ୍ଷା କେମିତି ଲାଗିଲେ? ପରଫର୍ମାନ୍ସ ତାଙ୍କର କେମିତି ଲାଗିଲା?
ସିଦୀକ୍ଷା ପ୍ରହରାଜ।
ଆଜ୍ଞା ସାର୍।
ମୁଁ ତ ଭାବରେ ବୁଡ଼ିଛି, ତେଣୁ ସିଦୀକ୍ଷା ପ୍ରହରାଜ କ'ଣ କହିବି ଆଜ। ତମେ ତ ହେଇଛ ଆଜି କୁନି ରାଧା ପରି ସଜ, ଆଉ ସତରେ ଟିପି ଟିପି ବର୍ଷାରେ ଶ୍ରୀକ୍ଷେତ୍ରକୁ କରିଦେଲ କୁଞ୍ଜ।
ସାର୍, ଖାଲି ଗୋଟିଏ ରିକ୍ୱେଷ୍ଟ ଥିଲା।
କୁହ।
ସାର୍, ଖାଲି ଗୋଟେ ସେଇ ରାଧା ନାଁଟାକୁ ଟିକେ ଚେଞ୍ଜ କରିବେ ସାର୍। ୟା ପୂର୍ବ ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ବି ଆପଣ ରାଧା କହିଥିଲେ, ଏଥର ବି ରାଧା କହିଲେ ଭଲ ଲାଗିବ।
ନାଇଁ, ଶୁଣ, ଆମେ ତିନି ଜଣ ଯାକ ମିଶିକି ତମକୁ ରାଧା ନା ଦେଇଛୁ। ତମକୁ ରାଧା ନାଁଟା ଭଲ ଲାଗୁନି?
ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ଆପଣ ଦେଇଥିଲେ ତ ମୁଁ ଚାହୁଁଛି ଷ୍ଟୁଡ଼ିଓ ରାଉଣ୍ଡ ଟୁରେ ଆଉ ଗୋଟେ ଚେଞ୍ଜ କରିବେ।
ସେ ଚାହୁଁଛି ଚେଞ୍ଜ ଅଫ ନେମ୍।
ମତ୍ସ୍ୟକନ୍ୟା।
ମତ୍ସ୍ୟକନ୍ୟା।
ହଉ, ହେଇଗଲା। ବଢ଼ିଆ କରି କହିବା।
Okay.
ସିଦୀକ୍ଷା ପ୍ରହରାଜ।
ଆଜ୍ଞା ସାର୍।
ମୁଁ ତ ଭାବରେ ବୁଡ଼ିଥିଲି, ଆଉ କହିବି କ'ଣ ଆଜ। ତମେ ହେଇଛ ଯୋଉ ସାଜ ସଜ, ଆଉ ତମ ଟିକି କଣ୍ଠରେ ଟିପି ଟିପି ବର୍ଷାରେ ସତରେ ଶ୍ରୀକ୍ଷେତ୍ରକୁ କରିଦେଲ କୁଞ୍ଜ। ମାନେ ତମେ ଗାଇଲା ବେଳେ ଆମେ ଶ୍ରୀକ୍ଷେତ୍ରରେ ବର୍ଷା ବି କରୁଛୁ, ପଛପଟେ ତୁମର ବର୍ଷା ଚାଲିଛି ଶ୍ରୀକ୍ଷେତ୍ରରେ। ସେଇ ଯେଉଁ ସିନ୍, ମୁଁ ତ ଭାବରେ ବୁଡ଼ି ଯାଇଥିଲି। ସତରେ କ'ଣ ଏମିତି ହେଇପାରେ ଭାବରେ? ଠିକ୍ ଅଛି। ଥରେ ଓସ୍ତାଦ ପରଭେଜ ଖାନ, ସିତାରିଷ୍ଟ, ଭାରତର ଶ୍ରେଷ୍ଠ ସିତାରିଷ୍ଟ ସେ, ତାଙ୍କୁ ଜଣେ ପଚାରିଲେ, ଏମିତି ଗୁରୁ ଚାଲିଛି, ଏମିତି ଚାଲିଛି, କ୍ଲାସ୍ ଚାଲିଛି, ଗୋଟେ ଛୁଆ ପଚାରିଲା, ଆଉ ସାର୍, ଆପଣ ତ ଏତେ ବଡ଼ ଗୁରୁ, ଆମେମାନେ କ'ଣ ଏମିତି କରିପାରିବୁ? ସେଇଠି ସେ ଉତ୍ତର ଗୋଟେ ଦେଇଥିଲେ। ପରଭେଜ ସାହେବ କହିଲେ, ସଙ୍ଗୀତ ଗୋଟେ ଏମିତି ପାଠ ଯେଉଁଠି ଗୁରୁ କେହି ନାହାନ୍ତି। ବୁଝିଲ? ସଙ୍ଗୀତରେ ଗୋଟେ ଏମିତି ପାଠ, ଗୁରୁ କେହି ନାହାନ୍ତି। ତମେ ହେଉଛ ପଞ୍ଚମ ଶ୍ରେଣୀ ପଢ଼ୁଛ, ସିଏ +2 ପଢ଼ୁଛି, ସିଏ PhD କରୁଛି, କିଏ ନବମରେ ପଢ଼ୁଛି, ଆଉ ମୁଁ ଯେଉଁ ବଜାଉଛି ମୁଁ ଟିକେ ରିସର୍ଚ୍ଚ କରୁଛି। କିନ୍ତୁ ତମେ ବି ଷ୍ଟୁଡେଣ୍ଟ, ମୁଁ ବି ଷ୍ଟୁଡେଣ୍ଟ, ଖାଲି ଶିଖିବାର ତାରତମ୍ୟ ଅଲଗା। ତେଣୁ ମୁଁ ତମଠୁ ବି ଶିଖୁଛି, ତମେ ମୋଠୁ ଶିଖୁଛ। ଏହା ହେଲା ସେ ଉସ୍ତାଦଙ୍କର କଥା। ତେଣୁ ସଙ୍ଗୀତ ଗୋଟେ ଏମିତି ପାଠ ଯେଉଁଠି ସମସ୍ତେ ସମସ୍ତଙ୍କଠୁ ଶିଖିଥାନ୍ତି। ତେଣୁ ଆଜି ତମ ପାଖରୁ ବି କିଛି ଭାବ କେମିତି ଆସେ ସେଇଟା ବି ମୁଁ ଶିଖିଛି। ତେଣୁ ପ୍ରଭୁ କରୁଣା ଏମିତି ଜାରି ରହିଥାଉ, ତମ କଣ୍ଠରେ ଏମିତି ଆହୁରି ମିଠା ମିଠା ଗୀତ ଆସୁ।
Thank you sir.
ବର୍ତ୍ତମାନ ଗୀତା ଆପାଙ୍କୁ ପଚାରିବି, ଗୀତା ଆପା କ'ଣ କହିବେ?
କ'ଣ ଆଉ ପୀୟୁଷ କହିବି ମତ୍ସ୍ୟକନ୍ୟାକୁ? ଆମର ରାଧା ନାଁଟାକୁ ଭଲ ଲାଗିଲାନି, ନା ଚେଞ୍ଜ ହେଇ ହେଇ ବର୍ତ୍ତମାନ ଯିବ।
ଆଜ୍ଞା।
ମାନେ ଯୋଉ ଦିନ ସେ ଆସିବ ତା ନାଁଟା ଆଉ ଗୋଟେ ହେବ। ସିଦ୍ଧିକ୍ଷା ହେଉଛି ତାର ପରମାନେଣ୍ଟ ନାଁ। କିନ୍ତୁ ଯୋଉ ଡେରେ ଏଇଠି ପରଫର୍ମ କରିବାକୁ ସେ ଆସିବ, ତା ନାଁ ଆଉ ଗୋଟେ ଆମେ ଚେଞ୍ଜ କରିଦେବୁ। ସତ କହିବି ସିଦ୍ଧିକ୍ଷା, ତମେ ଯେତେବେଳେ ଏ ଗୀତ ଗାଇବା ଆରମ୍ଭ କଲ, ମୁଁ ଭାବିଲି ଆରେ ଏଇଟା ସୋନୁ ନିଗମଜୀଙ୍କର ଗୀତଟାକୁ କେମିତି ସେ ଚୁଜ୍ କରିଛନ୍ତି ଗାଇବା ପାଇଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା ପ୍ରଥମେ, କିନ୍ତୁ ତମେ ଗାଇବା ଷ୍ଟାର୍ଟ କଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଝିପି ଝିପି ବରଷାରେ ଜାନିଲ ମନ୍ଦିର।
ତାପରେ ଦେଖିଲି ତମେ ସୋନୁ ନିଗମଙ୍କ ଗୀତ ଶୁଣିଛ, କିନ୍ତୁ ତମେ ତମ ଷ୍ଟାଇଲରେ ଗାଇବାକୁ ଚେଷ୍ଟା କରିଛ ଆଉ ବଢ଼ିଆ ଗାଇଛ। ଯୋଉ ଯୋଉ ଜାଗା ଏକ୍ସଟ୍ରା କାମ କରିଛ, ବିୟୁଟିଫୁଲ କାମ କରିଛ।
ପିରତି ରାଧାର।
ଗୋଟେ ଅସମ୍ଭବ ଜିନିଷକୁ ତମେ ସମ୍ଭବ କରିପାରିଛ, ସେଥିପାଇଁ ଧନ୍ୟବାଦ, ସାଲ୍ୟୁଟ୍ ତୁମକୁ।
Thank you ma'am.
ନିଅ ନିଅ ନିଅ, ନଉନ ଆଉ।
ବାह ଗୀତା ବାପା, ଆପଣ ବହୁତ ସୁନ୍ଦର।
ନିଅ।
ଆଚ୍ଛା, thank you, thank you, ଧନ୍ୟବାଦ ଜଜେସ୍। ସିଦ୍ଧିକ୍ଷା।
ଆଜ୍ଞା ସାର୍।
ନା ପ୍ରତି ଥର ବଦଳିବ ଯେମିତି କହିଲେ ଜଜେସ୍ ମାନେ, କିନ୍ତୁ ପ୍ରତିଥର ବଦଳିବା ପାଇଁ ନା ପ୍ରତିଥର କଠିନ ପରିଶ୍ରମ ବି କରିବାକୁ ପଡ଼ିବ, ନା କ'ଣ?
ଆଜ୍ଞା ସାର୍।
ବର୍ତ୍ତମାନ ଆଜ୍ଞା।
ପୀୟୁଷ। ପ୍ରତିଥର କିଏ କହିଲା?
ଆଚ୍ଛା।
ପ୍ରତିଥର ଫଳାଫଳ ତ ଆସିନି, କିଏ କହିବ? ମତ୍ସ୍ୟକନ୍ୟା ପାଖରେ ସେ ବି ରହିଯାଇପାରେ।
ହଁ, ଠିକ, ସେଇଟା ବି ଠିକ।
ଆଗକୁ ଆଗକୁ ଆଉ କିଛି ନାଁ ନ ଆସି ବି ପାରେ। ସସ୍ପେନ୍ସ।
ଆଜ୍ଞା, ସସ୍ପେନ୍ସ।
ଭୀଷଣ ଥ୍ରିଲର।
କିନ୍ତୁ we'll hope for the best, ନା କ'ଣ? ଆମେମାନେ ସବୁବେଳେ ଭଲଟାକୁ ହିଁ ଚିନ୍ତା କରିବା। ଓକେ, ଗୁଡ୍ ଲକ୍। ଯାଇକିରି ଏବେ ଜାଗାରେ ବସ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।